ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧା ଏବେ ଜରିପାଲ ତଳେ। ଯୋଜନା ପରେ ଯୋଜନା, ମାଳ ମାଳ ଯୋଜନା, ହେଲେ କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୁଅନ୍ତି ଯୋଜନାରୁ। କାରଣ ସେମାନେ କିଛି ହାତ ଗୁଞ୍ଜା ଦେଇପାରନ୍ତିନି, ଯାହାଫଳରେ କି ସେହିମାନେ ସରକାରୀ ସୁବିଧାରୁ ବଞ୍ଚିତ ହୁଅନ୍ତି। ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ଖଳଖଳା ହରିଜନ ସାହିର ସଞ୍ଜୁ ନାୟକ। ସ୍ୱାମୀଙ୍କ ମୃତ୍ୟୁ ପରେ ଆର୍ଥିକ ଅନଟନ ଭିତରେ ଗତି କରୁଥିବା ସଞ୍ଜୁ ବହୁତ କଷ୍ଟରେ ପରିବାର ଚଳାଉଛନ୍ତି। ହେଲେ ଘର ଖଣ୍ଡିଏ ନିର୍ମାଣ ପାଇଁ ଅର୍ଥ ବାଧକ ସାଜିଛି। ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଗତ 2 ବର୍ଷ ହେଲା ଖଣ୍ଡପଡ଼ା ଏନ୍ଏସିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହୋଇଛନ୍ତି। ହେଲେ କୌଣସି ପ୍ରକାର ସହାୟତା ମିଳିନାହିଁ। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଆବାସ ଯୋଜନା କରାଯାଇଛି। ମାତ୍ର କିଛି ଅସାଧୁ ଅଧିକାରୀଙ୍କ ପାଇଁ ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ସଞ୍ଜୁ ନାୟକ କୁହନ୍ତି, ମୋର ଦୁଇଟି ପୁଅ ଥିଲେ ମଧ୍ୟ ବଡ଼ ପୁଅ ଅଲଗା ରହୁଛି। ମୁଁ ସାନ ପୁଅ ବୋହୂ ଓ ତାର ପିଲାମାନଙ୍କୁ ଧରି ନିଜ ପୈତୃକ ଜାଗାରେ ରହୁଥିବା ବେଳେ ପୁରୁଣା ଚାଳ ଛପର ଘରଟି ଭାଙ୍ଗି ଯାଇଛି। ଏବେ ଏଠାରେ ଜରି ପକାଇ 2 ବର୍ଷ ହେଲାଣି ରହିଆସୁଛୁ। ବର୍ଷା ଅଧିକ ହେଲେ ଗାଁ କୋଠ ଘରେ ଯାଇ ରହିଯାଉଛୁ। ଖରା, ବର୍ଷା ଓ ଶୀତକୁ ସହି ଜରିପାଲ ତଳେ ପିଲାମାନଙ୍କୁ ଧରି ବହୁ କଷ୍ଟରେ ଚଳୁଛୁ।
ଆଜ୍ଞା, ଆପଣ କୋଉଠି ପରିଚୟଟା?
ଆମର ଖଳଖଳା 12 ନମ୍ବର ୱାର୍ଡ଼ର।
ଆଜ୍ଞା, କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଏଇ ସଞ୍ଜୁ ନାୟକର ତାର ବାସ ଟିକେ ନାହିଁ, ଘର ଦ୍ୱାର ନାହିଁ, ସେ ଜରି ଟାଣିକି ଅଛନ୍ତି ପିଲାଟି ମାନେ ଧରିକି। ସେ ଯେଉଁ ଗଲେ NSC ଗଲେ, ଯେଉଁ ଅଫିସର ପାଖକୁ ଗଲେ, ସେମାନେ କିଛି ସାହାଯ୍ୟ କରିଦେଉନାହାନ୍ତି। ତେଣୁ ସେ
ପରିଚୟଟା ଟିକେ କୁହନ୍ତୁ।
ସଞ୍ଜୁ ନାୟକ।
ହଁ, କୋଉଠା ଘର?
ଖଣ୍ଡପଡ଼ା ଖଳଖଳା 12 ନମ୍ବର।
12 ନମ୍ବର ୱାର୍ଡ଼। କ'ଣ ହେଇଛି ଆପଣଙ୍କର?
ଯାଇକି ଅଭିଯୋଗ କଲି ଏନ୍ଏସିରେ ଇନ୍ଦିରା ଆବାସ ଟିକେ ପାଇବି ବୋଲିକି। ସିଏ କହିଲେ ଯେ ଆଉ ଏ ଯୋଜନା ହେବନି, ଆର ଯୋଜନାରେ ହେବ। ସେଥିପାଇଁ 10-12 ଥର ଯାଇକି ନଉଟିକି ଆସିଲି। ଏଣୁ କରିବି ପଇସା ପତ୍ର ଖୋଜିଲେ, ଆଉ ମୋର ତ କିଛି ସାରଥି ବଳ ନାହିଁ, ଘର ଦ୍ୱାର ଟିକେ ସେକାସୁ ମାନେ ଯାଇକି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।